ସାନ ବେବିକି ଦେଖନ୍ତୁ, ତା କାମରେ ସେ ଲାଗି ପଡ଼ିଛି। ଆଜି ଯେହେତୁ ସୋମବାର, ମୁଁ କ'ଣ ସବୁ କରିଛି ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ପୁରା ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରନ୍ତୁ। ବାସି ରୁଟିନ୍ କାମ କରିସାରିଲା ପରେ ନିଜର ନିତ୍ୟ କର୍ମ ସାରିକି ଡ୍ରେସ୍ ପିନ୍ଧିବାକୁ ଗଲି, ତ ଡ୍ରେସ୍ ଲୁଜ୍ ଥିଲା, ତ ସେଥିପାଇଁ ଟିକେ ଫିଟିଂ କରିନେଲି। ଫିଟିଂ କରିକିରି ଯେହେତୁ ଏକାନେ ରେଡ଼ି ହେଇଗଲି। ରେଡ଼ି ହେଇକିରି ମେକଅପ୍ ଟିକେ କରିନେବି, କାହିଁକିନା ସିଲା ସିଲି କାମ ବି ଟିକେ ଯେହେତୁ ଅଲରେଡ଼ି ଚାଲୁ କରିନେଲିନି। ବେବି ଯେହେତୁ ଏବେ ଟିକେ ଶୋଇପଡ଼ିଛି 2-3 ଘଣ୍ଟା, ସେତିକି ଭିତରେ ମୁଁ ଯେତିକି ପାରୁଛି କଟିଂ କିମ୍ବା ଟିଚିଂ, ଯେହେତୁ ଘର ସଜାଡ଼ି ହେଉ, ଯେକୌଣସି ଜିନିଷ ବି ମୁଁ ଯେହେତୁ କରିନେଉଛି ସେଇ 2-3 ଘଣ୍ଟା ଭିତରେ। ତ ଆଗକୁ ଆପଣ ଥିଲେ ଭିଡ଼ିଓ ବି ସେୟାର କରିବେ, କିନ୍ତୁ ଏଇ ଭିଡ଼ିଓରେ ନୁହେଁ, ନେକ୍ସଟ ଭିଡ଼ିଓ। ଯେହେତୁ ଗୋଟେ ୟୁଟ୍ୟୁବ୍ ମୁଁ ଯେହେତୁ ଖୋଲିଛି, ସେଇଟା ଯେହେତୁ ବନ୍ଦ ପଡ଼ିଛି, ତାକୁ ଯେହେତୁ ଓପନ୍ କରି। ତ ଚାଲନ୍ତୁ, କଥା କଥାରେ ମୁଁ ରେଡ଼ି ବି ହେଇଗଲି। ତା ଗୋଟେ ଥାଳିରେ ଯେହେତୁ ନଡ଼ିଆ, କଦଳୀ, ଏପୁଲ ତାପରେ ନେଇଗଲି, ଆଉ ଗୋଟେ ଥାଳିରେ ଯେହେତୁ ଦୀପ, ତାପରେ ଧୂପ ସବୁ ନେଇକିରି, ତାପରେ ପଲିଥିନରେ ଫୁଲ ନେଇଛି। ତାପରେ ସେ ଢାଳରେ ଯେହେତୁ ମୁଁ ନେଇଥିଲି କ୍ଷୀର। ତ ସେ ମନ୍ଦିର ଚାଲି ଆସିଲା ପରେ ବୃନ୍ଦାବତୀ ମାଆକୁ ପାଣି ଦେଇଦେଲି। ତାପରେ ଏକାନି ଚା ବସେଇଥିଲି, ଚା ହେଇଗଲା। ତାପରେ ଡାଲି ପାଣି ଯେହେତୁ ଚଢ଼େଇ ନେଇଛି, ଗ୍ୟାସ୍, ସରି, ଗ୍ୟାସ୍ କହିଆଉଥିଲି, ହିଟରରେ ବସେଇ ଦେଇଛି। ଏକାନି ବେବି ଖୁଆଇ ନେବି, ଚା ପିଆଇ ନେବି। ସେ ତାପରେ ଦେଖନ୍ତୁ, ଠାକୁର ପୂଜା ବି କରିନେଲି। ଠାକୁର ଘରେ ଦେଖିପାରୁଛି ନା, ଦୁଇ ଥାକିଆ ଦୀପ ଓମ୍ ଚିତ୍ର ବି ଅଛି। ଆଗକୁ ଆପଣ ଦେଲେ ସେୟାର କରିବି, ଆପଣ ଭିଡ଼ିଓରେ ଏଣ୍ଡ ବନି ରୁହନ୍ତୁ। ତ ଚାଲନ୍ତୁ, ମୁଁ ଚା ପିଇଦେଲି, ବେବିକି ଯେହେତୁ ଖୁଆଇ ନେଲି। ବେବି ଯେହେତୁ ଖେଳୁଛି, ଏକାନି ପରିବା ନେଇ କାଟିବି। ପରିବା କାଟିବା ଭିତରେ ସିଏ ଟିକେ ବୋର୍ ହେଇଯାଇଥିଲା, ତାକୁ ବି ଗାଧୁପାଧ କରି ରେଡ଼ି କରିନେଲି। ମା ଝିଅର ମ୍ୟାଚିଂ ମ୍ୟାଚିଂ ଡ୍ରେସ୍, କେଉଁଟା ସବୁଠୁ ବେଷ୍ଟ ଲାଗୁଛି ମୋତେ ନିହାତି କହିବେ, ମାଆର କିମ୍ବା ଝିଅର। ତ ଚାଲନ୍ତୁ, ଆଉ ଡେରି ନକରି ତାକୁ ତ ଟିକେ ମାନେ ବୁଝାବୁଝି କରିନେଲି, ହାଏ ବାଏ କରିକିରି। ପିଲାମାନଙ୍କୁ ଟିକେ କାନ୍ଦିଲା, ମୋତେ ଟିକେ ଧରିଦେଲେ ବି ଭଲ, ନହେଲେ ତ ସେ ତାଙ୍କେ ରା ଧରି ବେଶୀ ଜୋରରେ କାନ୍ଦୁଛନ୍ତି। ତାକୁ ଚାଲନ୍ତୁ, ତାକୁ ବୁଝେଇ ତାକୁ ଶୁଆଇ ନେଲି। ତାକୁ ନିଦ ଚାଲି ଆସିଥିଲା, କାହିଁକିନା 12ଟା ହେଇଗଲାଣି ସମୟ। ତ ଏକାନି ଚାଲନ୍ତୁ, ମୋର ଡାଲି ପୁରା ଫଗୁ ପରି ସିଝି ଯାଇଥିଲା। ଭାବିଲି ଡାଲି ଅଧୁରା ସିଝିଥିବ, ତା ଫଳମୂଳ କାଟିକି ଯେହେତୁ ପକାଇ ନେବି, କିନ୍ତୁ ପାରିପାରିଲିନି, କାହିଁକିନା ବେବିକି ଶୁଆଇକିରି ପୁଣି ପରିବା କାଟିଲି, ନଡ଼ିଆ କୋରିଲି, ଏସବୁ ଟାଇମ୍ ଚାଲିଗଲା। ତ ଚାଲନ୍ତୁ, ଡାଲି ତ ହେଇଯାଇଥିଲା, କରେଇ ବସେଇ ନେଲି। କରେଇରେ ଫୁଟେଇକିରି ଯେହେତୁ ଫଳଟାକୁ ଟିକେ ସିଝେଇ ଦେବି, ତାପରେ ଡାଲି ଯେହେତୁ ଚଢ଼େଇ ନେବି। ତ ଏକାନି ଟିକେ ନଡ଼ିଆ ଯେହେତୁ ରଖିନେବି ଡାଲିରେ ପକାଇବା ପାଇଁ, ଆଉ ଅଧା ଯେହେତୁ ନଡ଼ିଆ ଚଟଣି କରିନେବି। ତ ଦେଖନ୍ତୁ, ପ୍ୟାକେଟ୍ ଦହି ମୁଁ ନେଇକି ଆସିଛି, କାହିଁକିନା ଘରେ ମୁଁ ତିଆରି କରୁନି ଦହି, ଯେହେତୁ ଘରେ ତିଆରି ମୋର କିଏ ଖାଏନି, ସେଥିପାଇଁ ମୁଁ ତିଆରି କରେନି। ତ ଚାଲନ୍ତୁ, ଦହି ଟିକେ କରିନେବି, ତାପରେ ଫୁଟଣ ଟିକେ କରିନେବି। ଫୁଟଣ କରିସାରିଲା ପରେ ବାସ୍, ଆମର ପ୍ରସ୍ତୁତି ହେଇଯିବ ଯେହେତୁ ଭାତ, ଡାଲମା, ଦହି ଚଟଣି। ତ ଆପଣ ଦେଖିବାକୁ ବାସ୍ 2-3 ମିନିଟ୍ ଲାଗିଲା। ମୋର ତ ଏତେ ସାରା କାମ, ଯେହେତୁ 6ଟାରୁ ନେଇକିରି ପୁରା ସନ୍ଧ୍ୟା ଯେହେତୁ ହେଇଯାଇଥିଲା। ତ ଚାଲନ୍ତୁ, ଫଳମୂଳରେ ତ ମୁଁ ଦେଖେଇଥିଲି, ପୁଣି ଥରେ ଆପଣ ଦେଲେ ସେୟାର କରୁଛି। ସାରୁ, କନ୍ଦମୂଳ, ବାଇଗଣ, ଆଳୁ, ତାପରେ ଅଗସ୍ତି ଶାଗ ଏତିକି ସବୁ ନେଇଯାଇଥିଲି। ତାପରେ କାଟୁକୁଟୁ କରିନେଲି, କାହିଁକିନା ହବିଷ ଅନ୍ନ ପରେ ଲାଷ୍ଟ ପାଳି କିମ୍ବା ତୃତୀୟ ପାଳି ଯେହେତୁ କରିବା ଟିକେ ଏବେ ଯେହେତୁ ମାନେ ହବିଷ ଅନ୍ନ ନୁହେଁ କି ଯେହେତୁ ଯେଉଁ କୁହନ୍ତି ନା ବାକି ଦିନ ପରି ନୁହେଁ। ତ ଚାଲନ୍ତୁ, କାର୍ତ୍ତିକ ମାସ ସୋମବାର ତ ଡାଲମା କରୁଥିବେ ସମସ୍ତେ। ତ ଚାଲନ୍ତୁ, ଟିକେ କରେଇ ତାତିଗଲା ପରେ ତେଲ ପକାଇ ନେଲି। ତେଲ କରେଇ ଦୁଇଟି ଯାକ ଗରମ ହେଲା ପରେ ଟିକେ ଜିରା, ସୋରିଷ, ଶୁଖିଲା ମରିଚ ନୁହେଁ ତ କଞ୍ଚା ମରିଚ ଦେଇଦେବି। ଶୁଖିଲା ମରିଚ ପକାଇଲେ ବି ଚଳିବ, କାହିଁକିନା ପ୍ରତ୍ୟେକ ଦିନ ପରି ଯେହେତୁ ନୋଡ଼ା ପୁନେଇରେ ଖାଇଲେ ନା ସେତେ ମଜା ଲାଗେନି। ସେ ନୋଡ଼ା ପୁନେଇ ଦିନରେ ସାଧା ସିଧା ସିମ୍ପଲ୍ ବନେଇଲେ ବି ଏତେ ସ୍ୱାଦିଷ୍ଟ ଲାଗିଥାଏ। ଯେଉଁ କୁହନ୍ତି ନା, ଭଗବାନ ନ ଚାହିଁଲେ କୌଣସି ଜିନିଷ ବି କିଛି ହୁଏନି, ସେମିତି ଭଗବାନ ଯେହେତୁ ମହିମା ତାଙ୍କର ଲଗେଇ ଦେଇଥାଉଛନ୍ତି। ତ ସେକାନି ତେଲ ମାନେ ଫୁଟିଲା ଭିତରେ ଏକାନି ଦେଖନ୍ତୁ, ମୁଁ ଅଗତି ଶାଗ ଧୋଇବାକୁ ଆସିଛି। କରେଇରେ ଦେଖନ୍ତୁ, ମୁଁ ତେଲ ତାତିଗଲା ପରେ ଜିରା, ସୋରିଷ, କଞ୍ଚାମରିଚ ଟିକେ ଭାଜିବା ସମୟ ଲାଗିଲା। ସେତିକି ଭିତରେ ଦେଖନ୍ତୁ, ମୁଁ ଶାଗ ଧୋଇ ନେଲି। ତାପରେ କଞ୍ଚାମରିଚ ଭାଜି ହେଲା ପରେ ଏକାନି ଫଳମୂଳ ଦେଖନ୍ତୁ ପକାଇ ନେଲି। ଫଳମୂଳରେ ଆପଣ କ'ଣ କ'ଣ ନେଇଛନ୍ତି ଡାଲମାରେ, ମୋତେ ନିହାତି ଆପଣଙ୍କ ମତାମତ ଦେବେ। ଚାଲନ୍ତୁ, ଆଉ ଡେରି ନକରି ମୁଁ ଫଟାଫଟ ଯେହେତୁ ଫଳମୂଳ ସବୁ ଧୋଇକିରି ପକାଇ ନେଲି। ତାପରେ ଶାଗକୁ ଯେହେତୁ ଟିକେ ଘାଣ୍ଟୁ ଘୁଣ୍ଟୁ କରି ଶାଗକୁ ବି ଉପରେ ପକାଇ ନେବି। ଶାଗ ଫଳମୂଳ ଯେହେତୁ ସିଝିଯିବ। ସିଝିଗଲା ପରେ ବାସ୍, ଡାଲିରେ ଯେହେତୁ ଆମେ ରଖି ପକାଇ ନେବା। ପକାଇ ସାରିଲା ପରେ ଟିକେ ଫୁଟେଇକି ବାସ୍ ଓହ୍ଲେଇ ନେବା। ହେଇଗଲା ଆମର ଯେହେତୁ ପ୍ରସ୍ତୁତି, ଯେହେତୁ ସୋମବାର, କାର୍ତ୍ତିକ ମାସର ସୋମବାର ଯେହେତୁ ଡାଲମା। ତ ଆପଣମାନେ ଡାଲମାରେ କ'ଣ କ'ଣ ଫୁଟଉଛନ୍ତି ଆଉ କ'ଣ କ'ଣ ସବୁ ପରିବା ନେଇଛନ୍ତି, ମୋତେ ନିହାତି ଆପଣଙ୍କ ମତାମତ ଦେବେ। ଚାଲନ୍ତୁ, ଡେରି ନ କରିକି ଦେଖନ୍ତୁ, ଏକାନି ମୁଁ ଯେହେତୁ କଞ୍ଚା ମରିଚ ତିନୋଟି ଯେହେତୁ ରଖିଛି ତତେଇବା ପାଇଁ, ଉପରେ ଟିକେ ଟମାଟୋ ପକାଇ ନେଲି। ଟମାଟୋ ପକାଇ ସାରିଲା ପରେ ଶାଗକୁ ଟିକେ ପକାଇ ନେବି। ସେ ସବୁ ତକୁ ଯେହେତୁ କଷା କଷି କିଛି ନାହିଁ, ଘୋଡ଼େଇ ଦେଲେ ଯେହେତୁ ପାଣି ଅଂଶ ବାହାରିବ, ସେ ପାଣିରେ ଯେହେତୁ ଅଲରେଡ଼ି ସିଝିଯିବ। ଚାଲନ୍ତୁ, ହାତ ଦେଖିପାରୁଛି ନା, 2-3 ଘଡ଼ି କରି ପକାଉଛି ଫଟାଫଟ। ନା ଏକାନି ଅଲରେଡ଼ି ଯେହେତୁ ସମୟ ବି ହେଇଗଲାନି 12ଟା ଉପରେ, ତ ଭାଇନା ବି ଚାଲି ଆସିବେ। ଦ୍ୱିତୀୟରେ ବଡ଼ ଝିଅକୁ ଟିଫିନ୍ ବି ଦେବାର ଅଛି, କାହିଁକିନା ସେ କିଛି ଖାଇକିରି ବି ଯାଇନି। ସମୟ ମୋତେ ନଥିଲା, ସେଥିପାଇଁ ମୁଁ ଜଳଖିଆ ପତ୍ର ବି କରିପାରିଲିନି। ତ ସେ ସବୁ ତାକୁ କାଟୁ କୁଟୁ କରି ପକେଇଲି, ଟିକେ ଲୁଣ ପକାଇ ନେଲି। ତାପରେ ଯେଉଁ ନଡ଼ିଆ କୋରା ରଖିଥିଲି ଡାଲିରେ ପକାଇ ନେଲି। ଡାଲିରେ ପକାଇ ତାକୁ ଘୋଡ଼େଇ ନେବି। ଦେଖନ୍ତୁ, ଡାଲି ପୁରା ଫଗୁ କରି ସିଝି ଯାଇଛି। ଯେତିକି ଭାତ ନୁହେଁ, ସେତିକି ଯେହେତୁ ଡାଲମା ହେଇଛି। ତ ଡାଲମାଟା ସତରେ ପୁରୀ ପ୍ରସାଦ ପରି ଲାଗୁଥିଲା, ଟେଷ୍ଟି।
ତ ଚାଲନ୍ତୁ, ଆଉ ଡେରି ନକରି ଆପଣଙ୍କୁ ଦେଖାଇ ଦେଉଛି କେତେ ଜବରଦସ୍ତ ଯେହେତୁ ଦେଖାଯାଉଛି। ତ ଅଲରେଡ଼ି ସିଝିଗଲା। ସିଝିଗଲା ପରେ ଦେଖନ୍ତୁ, ମୁଁ ଯେମିତି କହିଥିଲି ଆକୁ ଯେହେତୁ ପକେଇ ନେବି। ପକେଇକି ଯେହେତୁ ହଁ, ଡାଲିରେ ଆହୁରି ସିଝେଇଥିଲେ ବହୁତ ସ୍ୱାଦିଷ୍ଟ କେମିତି ଲାଗିଥାନ୍ତା, କିନ୍ତୁ କଢ଼େଇରେ ସିଝେଇକି ପକେଇଲି ତ ସ୍ୱାଦିଷ୍ଟ ଦ୍ୱିଗୁଣ ଲାଗିଥିଲା। ଗରମରେ ଦ୍ୱିତୀୟରେ ଭୋକ ନା ସବୁକିଛି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ମୋ ତ କଥାରେ କଥାରେ ସବୁ ହେଇଗଲା। ହେଇସାରିଲା ପରେ ତାକୁ ଟିକେ ଫୁଟେଇବା, ଯେମିତି କହିଥିଲି ଫୁଟା ଫୁଟି କରିବା ଛାଣିବି। ଇଏ ଫୁଟିଲା ଭିତରେ ନା ସାନ ବେବିକି ବି ଯେହେତୁ ଖୁଆଇବି। ଏମିତି ମୋର କାମ ଚାଲି ଥାଉଛି କଣ୍ଟିନ୍ୟୁ, ଯେହେତୁ ବନ୍ଦ ହେଇ ରୁହେନି। ତ ଏକାନି ଯେତିକି ସିଝା ସିଝି ଭିତରେ ମୁଁ କପଡ଼ା ବି ଶୁଖେଇନି, ନହେଲେ ତ ବାସନ ସିଙ୍ଗ ଏରିଆ ପଡ଼ିଥିଲେ ସେଟା ବି ଧୋଇନି। ଏମିତି ମୋତେ କ୍ଲିନ୍ କାମ ଭଲ ଲାଗେ। ଦ୍ୱିତୀୟରେ ମୋତେ ନା ଅସନା ହେଇ ରହିଲେ ଜମା ପସନ୍ଦ ଲାଗେନି। ତ ଚାଲନ୍ତୁ, ଆଉ ଡେରି ନକରି ଘାଣ୍ଟୁ ଘୁଣ୍ଟୁ କରିନେଲି। ସେ ଫୁଟିଲା ଭିତରେ ଏକାନି ଯେହେତୁ ଆଉ ବାକି ଯାହା କିଛି କହିଥିଲି ଯେମିତି ସଜାଇ ନେବି। ତ ଆମ ଦେଖିପାରୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛି ହବିଷ ଅନ୍ନ ପରି ଡାଲମା। ତ କେମିତି ଲାଗୁଛି ଆପଣଙ୍କୁ? ଆଖି ତ ସୁନ୍ଦର ଲାଗୁଛି, ପାଟି ବି ଟେଷ୍ଟ ସେମିତି ଲାଗିଥିଲା। ତ ଚାଲନ୍ତୁ, ଇଏ ତ ଫୁଟି ଆସିଲା। ଚାଲନ୍ତୁ, ପ୍ରସ୍ତୁତ ହେଇଗଲା। ପ୍ରସ୍ତୁତ ହେଇସାରିଲା ପରେ ତାପରେ ବାସ୍ ତାକୁ ଓହ୍ଲେଇ ନେବି। ଓହ୍ଲେଇ ସାରିଲା ପରେ ଏକାନି ତ ବେବି ଖୁଆଇ ବି ସାରିଲିନି। ତାପରେ ଭାଇନା ଚାଲି ଆସିଲେ। ଭାଇନାକୁ ଯେହେତୁ ଭାତ, ଡାଲମା, ଦହି ନଡ଼ିଆ ଚଟଣି ଦେଇଦେବି। ଦହି ଦେଇ ସାରିଲା ପରେ ଡାଲମାକୁ ଓହ୍ଲେଇ ନେବା। ଓହ୍ଲେଇ ସାରିଲା ଦହି ଚଟଣି ତ ଦେବା, କିନ୍ତୁ ତାକୁ ତ ଫୁଟେଇବା ନିହାତି ଜରୁରୀ ନା। ଚାଲନ୍ତୁ, ଫୁଟଣ ଦେଖନ୍ତୁ, ମୁଁ ଯେମିତି କହିଥିଲି ଶୁଖିଲା ମରିଚ, ଜିରା, ସୋରିଷ, ପାନମହୁରି, ମେଥି ଟିକେ ଦେଇ ଦେଇକିରି ତା ବାସ ଛୁଙ୍କ ଟିକେ ମାରିଦେଲେ ତା ସ୍ୱାଦିଷ୍ଟ ଦ୍ୱିଗୁଣ ବଢ଼ିଯାଏ, ତା ସହିତ ଟେଷ୍ଟ ବି ଲାଗିଥାଏ। ତ ଦେଖିପାରୁଛେ ନା, ଏମିତି ଗୋଟେ ଗୋଟେ ମୋର କାମ ହିଁ ଚାଲିଥାଉଛି। ଆଜିର ଦିନଟି ଏମିତି ଗଲା। ତା ସହିତ ଲାଇଟ୍ ଡେକୋରେସନ୍ ଆପଣ ଥିଲେ ସେୟାର କରିବି, କିନ୍ତୁ ଖା ପିଆ ସବୁ କିଛି କାମ ସରିକି ଯେହେତୁ ମୁଁ ଫ୍ରି ହେଲି ସନ୍ଧ୍ୟାବେଳେ, ସେତିକି ଟାଇମ୍ରେ ମୁଁ ଯେହେତୁ ଆପଣଙ୍କ ସେୟାର କଲି। ତ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେଇ ସାରିକି ବାସ୍ ଫୁଟଣରେ ଯେତିକି କହିଦେଲି ସେମିତି ଯେହେତୁ ପକାଇ ନେବି। କରେଇ ତ ଅଲରେଡ଼ି ଗରମ ହେଇସାରିଲାଣି। ଏକାନି କରେଇ ଗରମ ହେଲାନି, ତେଲ ଡବା ଆଣି ତେଲ ପକାଇ ନେବି। ତ ଆଜିର ଭିଡ଼ିଓଟି ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କର ମତାମତ ଯେହେତୁ କିଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଦେବେ। ତ ଦେଖିପାରୁଛେ ନା, ଭିଡ଼ିଓ ବି ନା ଧ୍ୟାନ ଦେଇକି ଯେହେତୁ ପକାଇବାଟା ନିହାତି ଜରୁରୀ ହୋଇଥାଏ, କାହିଁକିନା ମନେ ରୁହେନି ଭିଡ଼ିଓ କେଉଁ ଦିନ ପକାଇବାକୁ ହୁଏ, ପକାଇବା ହୁଏନି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ନିହାତି ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ, ଏକାନି ଦେଖନ୍ତୁ, ପୁଣି ଥରେ ବେବି ଉଠି ପଡ଼ିଲାନି। ତ ବେବି ଉଠିକିରି ଯେହେତୁ ଏକାନି ଦେଖନ୍ତୁ ନଟଖଟ କାମ କରୁଛି, ତାକୁ ଧରି ସବୁତକ କାମ ସରିଗଲା। ଦେଖନ୍ତୁ, ଏକରେ ଭାତ, ଦ୍ୱିତୀୟରେ ଡାଲି, ତୃତୀୟରେ ଯେହେତୁ ଦହି ନଡ଼ିଆ ଚଟଣି। ତ ଚାଲନ୍ତୁ, ଭାଇନା ଦେଇ ଟିଫିନ୍ ଦେଇକିରି ଆସିଲେ। ଏବେ ଭାଇନାର ମୋର ଯେହେତୁ ଗରମ ଗରମ ଖାଇନେବୁ। ତାପରେ ଫ୍ରି ହେଇକିରି ସନ୍ଧ୍ୟା ଟାଇମ୍ରେ ପୁଣି ସବୁ ତକ କାମ କ୍ଲିନ୍ ହେଇସାରିଲା ପରେ ଆପଣ ଆଣିଥିଲେ ସେୟାର କଲି ଯେହେତୁ ଲାଇଟ୍ କେମିତି କ'ଣ ସବୁ ଆଣିଛି। ଦେଖିପାରୁଛନ୍ତି ନା, ପଦ୍ମ ଫୁଲ ପରି ଲାଇଟ୍ ଯେହେତୁ 6ଟାକୁ ଯେହେତୁ 500 ଟଙ୍କା ନେଇଛି, ଗୋଟେ ଗୋଟେ ଯେହେତୁ 70 ଟଙ୍କା ପଡ଼ିଛି। ତ ଦେଖିପାରୁଛନ୍ତି ନା, ମୁଁ ପୁରା ବକ୍ସ ନେଇକି ଚାଲି ଚାଲି ଆସିଛି। ତାପରେ ସାନ ଯାକ ଯେହେତୁ 6ଟାକୁ ଯେହେତୁ 150 ଟଙ୍କା ନେଇଛି। ଆଉ ଦୁଇଟି ଯେଉଁ ଦେଖେଇବି ଆପଣଙ୍କୁ, ଯେଉଁ ଠାକୁର ଘରେ ଦେଖିଲେ ନା, ସେଇଟା ଯେହେତୁ 150 ଟଙ୍କା ଗୋଟେ ହେଇଯାଇଛି, କାହିଁକିନା ସେଇଟା ଦୁଇ ଥାକ ଅଛି। ଆଉ ଗୋଟେ ଥାକିଆ ବି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ତ ଦେଖିପାରୁଛନ୍ତି ନା, ଯେହେତୁ ସାନ ବେବି ଯେଉଁ ଘରେ ଥିବ ନା, ସେ ଘରେ ଏମିତି ଲାଇଟ୍ ଯେହେତୁ ଦିୱାଲି ସଜାନ୍ତୁ, ନହେଲେ ତ ଏମିତି ସାନ ବେବି ଦେଖିଲେ ଷ୍ଟାର୍ଟିଂରେ କେମିତି ନଟଖଟ କାମ କରୁଥିଲା। ଦେଖନ୍ତୁ, ଏଇଠି ଦେଖିପାରୁଛନ୍ତି ନା, ଯେହେତୁ ହନୁମାନ ଗଣପତି ଗନୁ ବାପା ପାଖରେ ଦେଖନ୍ତୁ, ଏଇ ଗୋଟେ ସିଙ୍ଗଲଟା 100 ଟଙ୍କା। ତ ମୁଁ ଦୁଇ ପିସ୍ ଆଣିଛି 100 100। ଆଉ ଯେହେତୁ ଠାକୁର ଘରେ ଯେହେତୁ ଥିଲା 150 ଟଙ୍କା ଲେଖେ। ମୁଁ ଏମିତି କିଛି ସଜେଇବି ଆଗକୁ, ଆପଣ ଥିଲେ ସେୟାର କରି। ତା ସହିତ ଦେଖିପାରୁଛନ୍ତି ନା କେତେ ସୁନ୍ଦର, ଦେଖ ଦେଖ ଦେଖ, ବେବି ଦେଖିଲେ ନା କେତେ ଯେହେତୁ ନଟଖଟ ଅଛି। ତ ଏଇ ବକ୍ସରେ ଆସିଥିଲା ଛଅଟି ଯାକ। ତ ଆପଣଙ୍କୁ କେମିତି ଲାଗିଲା ନିହାତି ମୋତେ, ଆପଣ ନାଇଟ୍ କେମିତି ଲାଗିଲା ଆପଣମାନେ ନିହାତି ମୋତେ କହିବେ। ଚାଲନ୍ତୁ, ଆଉ ଡେରି ନ କରିକି ଏଇଠି ଭିଡ଼ିଓ ମୁଁ ଏଣ୍ଡ କରି। ଭିଡ଼ିଓଟି ଭଲ ଲାଗିଲେ ପୁଣି ଥରେ କହି ରଖୁଛି, ଗୋଟେ ଲାଇକ୍ ନିହାତି କରିବେ। ତ ଏଇ ଦିୱାଲିରେ ମୁଁ ଯେହେତୁ କିଛି ଏମିତି ଡେକୋରେସନ୍ କରିବି, ଘିଅ ଦୀପ କେବଳ ଠାକୁର ଘରେ ଯେହେତୁ ଜଳେଇବି। ତ ବାଏ।